ପ୍ରଭାସଙ୍କ ଫିଲ୍ମ ଆଦିପୁରୁଷ ଭାଙ୍ଗିଲା ବାହୁବଲୀ ୨ର ରେକର୍ଡ, ଜାଣନ୍ତୁ ରିଲିଜ୍ ଡେଟ୍। ବହୁ ପ୍ରତୀକ୍ଷିତ ପ୍ରୋଜେକ୍ଟ ମଧ୍ୟରୁ ପ୍ରଭାସ ଅଭିନୀତ ଆଦିପୁରୁଷକୁ ନେଇ ତାଜା ରିପୋର୍ଟ ଏମ୍ଏଚ୍ଏଫ୍ ନ୍ୟୁଜ୍ରେ। ଏହି ଚଳଚ୍ଚିତ୍ରଟି ଓମ୍ ରାଉତଙ୍କ ଦ୍ୱାରା ନିର୍ଦ୍ଦେଶିତ। ପ୍ରଭାସଙ୍କ ଚଳଚ୍ଚିତ୍ର ବାହୁବଲୀ ୨ ଦ କନକ୍ଲୁଜନ ରେକର୍ଡ ମଧ୍ୟ ଭାଙ୍ଗିଛି। ପ୍ରଭାସ ତାଙ୍କର ଆଗାମୀ ଚଳଚ୍ଚିତ୍ର ଆଦିପୁରୁଷ ପାଇଁ ଦୀର୍ଘ ଦିନ ଧରି ଚର୍ଚ୍ଚାରେ ରହିଆସିଛନ୍ତି। ପ୍ରଭାସଙ୍କ ଏହି ଚଳଚ୍ଚିତ୍ର ତାନାହାଜୀ ଖ୍ୟାତି ନିର୍ଦ୍ଦେଶକ ଓମ୍ ରାଉତଙ୍କ ଦ୍ୱାରା ନିର୍ମିତ। ଏହି ଚଳଚ୍ଚିତ୍ର ପାଇଁ ଖାସ୍ ଷ୍ଟାଇଲରେ ଭିଏଫ୍ଏକ୍ସ ବ୍ୟବହୃତ ହୋଇଛି। ଖବର ଅନୁଯାୟୀ, ଏସ୍ ରାଜମୌଲିଙ୍କ ନିର୍ଦ୍ଦେଶିତ ବାହୁବଲୀ ୨ ବର୍ତ୍ତମାନ 2500 ଭିଜୁଆଲ ଇଫେକ୍ଟ ସହିତ ଦେଶର ସର୍ବୋଚ୍ଚ ଭିଏଫ୍ଏକ୍ସ ଚଳଚ୍ଚିତ୍ର ଅଟେ। ଯାହାପରେ ବର୍ତ୍ତମାନ ଦାବି କରାଯାଉଅଛି ଯେ ଆଦିପୁରୁଷରେ 8000 ଭିଏଫ୍ଏକ୍ସ ସଟ୍ ବ୍ୟବହାର କରାଯାଇଛି, ଯାହା ବାହୁବଲୀ ତୁଳନାରେ ପ୍ରାୟ 3 ଗୁଣ। ଏହି ଖବର ପରେ ପ୍ରଶଂସକ ମଧ୍ୟରେ ଉତ୍ସାହ ଭରି ଦେଇଛି। ଏହି ଫିଲ୍ମ ରିଲିଜ୍ ହେବା ପୂର୍ବରୁ ବାହୁବଲୀର ରେକର୍ଡ ଭାଙ୍ଗିବ ବୋଲି ଆଶା କରାଯାଉଛି। ଏଥିରେ ଅଭିନେତ୍ରୀ କୃତି ସାନନ ସୀତା ଭୂମିକାରେ ଅଭିନୟ କରିଛନ୍ତି। ଏହା ବ୍ୟତୀତ ସୈଫ ଅଲି ଖାନ ରାବଣ ଭୂମିକାରେ ଅଛନ୍ତି ଏବଂ ସୋନୁ କି ସ୍ମିଟ୍ ଫେମ୍ ସନ୍ନି ସିଂ ଏହି ଫିଲ୍ମରେ ଲକ୍ଷ୍ମଣ ଭୂମିକାରେ ଅଭିନୟ କରୁଛନ୍ତି। ଏହି ଚଳଚ୍ଚିତ୍ର ହିନ୍ଦୀ ବ୍ୟତୀତ ଅନେକ ଭାଷାରେ ମୁକ୍ତିଲାଭ କରିବ ବୋଲି ଆଶା ପ୍ରକଟ କରାଯାଉଛି। ଆଦିପୁରୁଷ ବ୍ୟତୀତ ପ୍ରଭାସ ସାଲାର ରାଧାଶ୍ୟାମ ଫିଲ୍ମ ପାଇଁ ଚର୍ଚ୍ଚାରେ ଅଛନ୍ତି। ନିର୍ମାତାମାନେ ଆସନ୍ତା ବର୍ଷ ଅଗଷ୍ଟ 22ରେ ଫିଲ୍ମ ରିଲିଜ୍ କରିବାକୁ ଯୋଜନା କରିଛନ୍ତି। Bureau report, MHF news.